ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଦେଖନ୍ତୁ ତ, ମୁଁ ଗୋଟେ ମାନେ ପନିର ପ୍ୟାକେଟ୍ ନେଇ ଆସିଛି। ଆଉ ଦେଇକି ମାନେ ଛଡ଼େଇଦେଲି, ପନିରଟାକୁ ପ୍ୟାକେଟ୍ରୁ ବାହାର କରିନେଲି। ଆଉ କିଛିଟା ପିଆଜ ନେଇଛି, ସେଗାକୁ ମଧ୍ୟ ଛଡ଼େଇ ନେଲି। ଆଉ ଏପଟେ କଢ଼ାରେ ଆମ ତେଲ ଗରମ ହେବା ପାଇଁ ଦେଇଥିଲି। ତେଲଟା ଗରମ ହେଇଗଲା। ଦେଖନ୍ତୁ, ମାନେ ଆକ୍ଚୁଆଲି କ'ଣ ହେଇଛି କୁହ ତ, ଆଉ ପନିରଟା ମାନେ ପ୍ଲେଟ୍ରେ ରଖିଥିଲି, ପ୍ଲେଟ୍ରୁ ଉଠେଇତେ ଉଠେଇତେ ଭାଙ୍ଗିଗଲା। ମୋତେ ଲାଗୁଛି ମାନେ କ'ଣ ପନିରଟା ମାନେ ଛିଡ଼ି ଯାଇଛି ଟାଇପ୍ର ହେଇଛି। ନହେଲେ ପନିର ତ ଛାଡ଼େନି, ପିସ୍ କଲା ଯାଏ ସେମିତି ନେଇଥାଏ। ହେଲେ ଏଇଟା ଉଠେଇତେ ଉଠେଇତେ କ'ଣ ହେଲା ନା ଛଡ଼ିଗଲା। ଆଉ ଦେଖି ଭାଜିଲା ବେଳେ ବି ସେମିତି ହେଉଛି। ଆଉ ଦେଖନ୍ତୁ ତ, ସେପଟା ଗୋଟେ ନାଲିଆ ହେଇଗଲା, ଆଉ ଗୋଟେ ଯାକି ନାଲିଆ ହେଇନି। କେମିତି ମାନେ ପ୍ଲେନ୍ ଦେଖାଯାଉନି ପନିରଟା, ମାନେ ଛାଡ଼ ଛାଡ଼ା ଟିକେ ଦେଖାଯାଉଛି। ଆଉ ଏବେ ପିଆଜ ଦୁଇଟା ନେଇଛି ଆଉ ଆମର ବିଲାତି ଦୁଇଟା, ମାନେ ସବୁକୁ ତେଲରେ ଟିକେ ଭାଜି ନେବି। ଆଉ ଦେଖି ପନିରଟା ଆଣା ହେଇକି ବି ପାଖାପାଖି 3-4 ଦିନ ରହିଗଲା ବୋଧେ ଫ୍ରିଜରେ, ସେଇଥିପାଇଁ ବୋଧେ କେଜାଣି ଛିଡ଼ିଗଲା ଆମର ପନିର, ମାନେ ଛିଡ଼ିଗଲା ଟାଇପ୍ର ମୋତେ ଲାଗୁଛି। ହେଲେ ଖାଇଲେ ଟେଷ୍ଟ କଲେ ଯାଇ ଜଣାପଡ଼ିବ ଯେ ଖଟା ହେଇଛି କି ନା ନାହିଁ। ଏବେ ପିଆଜ ଭଜା ପାଖାପାଖି ଆମର ହେଇଗଲା, ତଥାପି ମୁଁ ଚାରିକଡ଼େ ଏପାରି ସେପାରି ଟିକେ ପାଲଟି ଦେଉଛି। ଆଉ ଦେଖନ୍ତୁ ତ, ପିଆଜ ମାନେ ଛଡ଼ିଗଲାଣି ପିଆଜର ମାଂସକା। ଏବେ ବିଲାତିକାକୁ ମୁଁ ବାହାର କରିନେଲି। ଆଉ ଦେଖି ପିଆଜକାକୁ ମଧ୍ୟ ଏବେ ବାହାର କରିନେବି। ଆଉ ତାପରେ ମାନେ କାଜୁ କିଛିଟା ନେଇଛି, ପାଖାପାଖି ହେବ 10-12ଟା। ସେଗାକୁ ମଧ୍ୟ ମୁଁ ତେଲରେ ଟିକେ ଫ୍ରାଏ କରିନେଲି କାଜୁକାକୁ। ଆଉ ଲଙ୍କା ଗୁଣ୍ଡ ଟିକେ ନେଇଛି, ଜିରା ଗୁଣ୍ଡ ଟିକେ, ଆମର ମାନେ ପନିର ମସଲା ଟିକେ, ଆଉ ଟିକେ କରି ପାଉଡ଼ର, ଆଉ ଟିକେ ଆମର ମାନେ ଗରମ ମସଲା ଟିକେ, ଆଉ ଟିକେ ଆମର ଚିକେନ ମସଲା ନେଇଛି। ଆଉ ଏବେ ପିଆଜ ଆଉ ବିଲାତି ଗୋଟେ ଜାଗାରେ ପେଷ୍ଟ କରି ନେଇଥିଲି। ଆଉ ଦେଖି ତେଲ ଟିକେ, ପନିର ଭାଜିଥିଲି, ତେଲ ଟିକେ ସର୍ଟ ହେବା ଏମିତି ଲାଗିଲା, ମୁଁ ଆଉ ଟିକେ ତେଲ ଦେଇଦେଇଛି। ଆଉ ଦେଖି ଚିନି, ମାନେ ମୋର ଛୋଟ ଚାମଚଟା ଅଛି ତ, ସେଇ ମୋର ଛୋଟ ଚାମଚରେ ଗୋଟେ ଚାମଚ ପକେଇଛି ଚିନି। ଆଉ ଦେଖନ୍ତୁ, ଏବେ ମସଲା କଷିବାରେ ଲାଗିଯାଇଛି। ଆଉ ଆମର କାଜୁଟାକୁ ଭଲକି ପେଷ୍ଟ କରିନେଇଛି। ଦେଖନ୍ତୁ ତ, କାଜୁ ପେଷ୍ଟଟା ଦେବା ଉପରେ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖି ସମସ୍ତେ ତ ପନିର ତରକାରୀ ରୋଷେଇ କରିଥିବେ, ସମସ୍ତେ ତ ମାନେ ଯିଏ ଯାହା ପ୍ରୋସେସ୍ରେ କରୁଥିବେ, ମୁଁ ମୋ ପ୍ରୋସେସ୍ରେ ମୁଁ କରୁଛି। ଆଉ ଦେଖନ୍ତୁ ତ, ମୁଁ ସବୁତକ ଗୁଣ୍ଡ ମସଲାକୁ ଦେଇଦେଲି ଆଉ ହଳଦୀ ଗୁଣ୍ଡ ମଧ୍ୟ ଟିକେ ଆଡ଼୍ କରିନେଲି। ଆଉ ଦେଖି କେବେ ବି ମୁଁ ଏମିତିକା ପନିର ତରକାରୀ କରିନାହିଁ, ଆଜି ଫାଷ୍ଟ ଥର କରୁଛି। ଫାଷ୍ଟ ଥର ଏଇ ଟାଇପ୍ର ପନିର ତରକାରୀ କରୁଛି। ମାନେ ଆର ଥର କରାହେଇଥିଲା ଯେ ପନିର ତରକାରୀ, ସେଇଟା ମାନେ ଛୋଟ ଛୋଟ ପିସ୍ କରି ରୋଷେଇ କରିଥିଲି। ଏଟାକୁ ବଡ଼ରେ ଫ୍ରାଏ କଲି, ହେଲେ କ'ଣ କହିବି, ଫ୍ରାଏ କରତେ କରତେ ଭାଙ୍ଗିଗଲାଣି ଅଧା। ଆଉ ଦେଇକି ଗ୍ରାଇଣ୍ଡର ଡବାଟାରେ ଢେରଟା କାଜୁ ପେଷ୍ଟ ଲାଗିଥିଲା, ଯାହାକି କାଜୁ ପେଷ୍ଟଟାକୁ ମୁଁ ଧୋଇ ଧୁଆ ଦେଇଦେଲି। ଆଉ ଆମର ସେଇ ବଡ଼ ବୁଟକାକୁ ମୁଁ ସିଝେଇକି ରଖିଥିଲି, ସେଗାକୁ ମଧ୍ୟ ଦେଇଦେଲି। ଆଉ ଦେଖନ୍ତୁ ତ, ପନିର ମୁଁ ଲମ୍ବା ଲମ୍ବା ପିସ୍ କରିଛି, ତଥାପି ମାନେ କ'ଣ କହିବି, ପିସ୍ଟା ମଧ୍ୟ ଠିକ୍ ଲାଗୁନି, ମାନେ ଖୋଲିଯିବ ଏମିତି ପନିରଟା ଲାଗୁଛି ମୋତେ। ଆଉ ଦେଖି ମୁଁ କି କଲି, ଧୀରେ ଧୀରେ ଆସ୍ତେ ଆସ୍ତେ ସବୁ ପିସ୍କାକୁ ମୁଁ ଦେଇଦେଲି। ଆଉ ଦେଖନ୍ତୁ, ପାଖାପାଖି ହେଇଗଲା। ଏବେ ମୁଁ ଧନିଆ ପତ୍ର ଦେଇଦେଲି। ଆଉ ଦେଖି ଏବେ ଓହ୍ଲେଇଦେବି ଆଉ ଗାଧେଇକି ପୂଜା ପାଠ ସରିଦେବି ଆଉ ତାପରେ ଖାଇବା। ଆଉ ପନିରକେ ତ ସେ ଫୁଟିଲା ବେଳେ ମାନେ କ'ଣ କହିବି, ଅଧେ ଖୋଲି ଯାଇଛି ଏମିତି ମୋତେ ଲାଗୁଛି। ଆଉ ଏପଟେ ମୁଁ କଢ଼ାରେ ଅଳ୍ପ ଟିକେ ପାଣି ଗରମ ହେବା ପାଇଁ ଦେଇଦେଲି। ଆଉ ଦେଖନ୍ତୁ ତ, ସାରୁ ଆଜି ଫାଷ୍ଟ ଥର ସାରୁ ନେଇ ଆସିଛି ବାଡ଼ିରୁ ଉଠେଇକି। ଆଉ ଏବେ ସିଝିବା ପାଇଁ ଦେଇଦେବି ସାରୁକୁ। ଆଉ କିଏ କିଏ ସାରୁ ଚଟଣି ଖାଇବା ପାଇଁ ପସନ୍ଦ କରନ୍ତି, ଅବଶ୍ୟ କମେଣ୍ଟ କରିବ। ଆଉ ଦେଖନ୍ତୁ ତ, ଆମ ଲିସା ଧନିଆ ପତ୍ର ଦେଇକି ପନିର ତରକାରୀକୁ ଏତେ ସୁନ୍ଦର ସଜେଇ ଦେଇଛନ୍ତି, ସତରେ ବହୁତ ସୁନ୍ଦର ସଜେଇ ଦେଇଛନ୍ତି। ମୁଁ ଗାଧେଇକି ପୂଜା ପାଠ ସାରିଦେଲିଣି। ଆଉ ଏପଟେ ମାନେ ସାରୁକୁ ସିଝି ଯାଇଥିଲା, ସାରୁକୁ ଚୋପା ଛଡ଼େଇକି ପରିଷ୍କାର କରି ନେଇ ଆସିଛି। ଆଉ ଦେଖି ଆମର ଗୁଡ଼ୁ ସ୍କୁଲକୁ ଟିଫିନ୍ ନେବେ କହି ତାଙ୍କ ପାଇଁ ମୁଁ ବିଲାତି ଚଟୁଣି ଟିକେ କରିଦେବି। ଆଉ ଦେଖି ଆମର ସାରୁ ଚଟଣି ସହିତ ପଖାଳ ଭାତ, ସାଙ୍ଗମାନେ, କହିଲା ବେଳେ ମୋର ଏବେ ପାଟିରୁ ପାଣି ଗଳି ଯାଉଛି ସତରେ। ସାରୁ ଚଟଣି ସହିତ ପଖାଳ ଭାତ, ତା ସାଙ୍ଗକୁ କଞ୍ଚା ଲଙ୍କା ହେଇଥିବ, କେତେବେଳେ ଯେ ବେଲାରୁ ଆମର ପଖାଳ ଭାତ ସରିଯାଇଥିବ ଜାଣିପାରିବେନି, ଏତେ ସୁନ୍ଦର ଲାଗେ ଆମ ସାରୁ ଚଟଣି। ଯାହାକି ସାରୁ ଏବେ ଆମର ଗାଁ ଗହଳିରେ ପ୍ରାୟତଃ ଏବେ ବାଡ଼ିରେ ମିଳିବ, ବାଡ଼ି ବଗିଚାରେ।
ଗୋଟେ ପିଆଜକୁ ଯାହାକି ଦୁଇ ଫାଳ କରିଦେଲି, ଫାଡ଼େ ଆମର ବିଲାତିଟାରେ ଦେଲି ଆଉ ଫାଡ଼େ ଆମର ସାରୁ ଚଟଣି ଦେଲି, ଆଉ କିଛି ଧନିଆ ପତ୍ର ଦେଲି। ଆଉ ମାନେ ଏବେ ନୂଆ ନୂଆ ସାରୁ ଉଠିଛି ତ କାଳେ କୁଣ୍ଡେଇବ କହି ମୁଁ ଟିକେ ସୋରିଷ ତେଲ ଯାହାକି ଦେଇଦେଲି। ସୋରିଷ ତେଲଟା ଦେଲେ କ'ଣ ହେବ ନା ଆମର ସାରୁ କି ଓଲ କିଛି କୁଣ୍ଡେଇବନି। ଆଉ ଟିକେ ମୁଁ ଜିରା ପାଉଡ଼ର ଦେଇଦେଲି। ଆଉ ଦେଖନ୍ତୁ ତ, ଧାନୁଆ ଲଙ୍କା ମୁଁ ନେଇଛି, ଢେରକା ନେଇଛି, 6ଟାରୁ 7ଟା ପାଖାପାଖି ଧାନୁଆ ଲଙ୍କା ନେଇଛି। ମାନେ ଟିକେ ରାଗ ହେବା ଦରକାର ସାରୁ ଚଟଣିଟା, ରାଗ ହେଲେ ତ ଖାଇତେ ଜମିଯିବ ପୁରା ପଖାଳ। ଆଉ ଦେଖନ୍ତୁ ତ, ମୁଁ ଲଙ୍କାକା ଭଲ କି ଦଳିଦେଲି ଆଉ ସାରୁ ସହିତ ଭଲ କି ମୁଁ ପାଗଟା ନେଲି। ତାପରେ ଆମର ବିଲାତିକା ପାଗ କରିବି। ଆଗେ ସାରୁଟା ପାଗ କରା ହେଇଗଲା, ଆଉ ବିଲାତିଟାରେ ମୁଁ ଏତେ ଲଙ୍କା ଦେଇନି, ଖାଲି ଗୋଟେ ଦେଇଛି। କ'ଣ କରିଛନ୍ତି, ଗୁଡ଼ୁ ଆମର ଗାଧେଇକି ପୁରା ବସିଗଲେଣି ଖାଇବା ପାଇଁ, ଦେଖନ୍ତୁ। ଆଉ ତାଙ୍କର ମଧ୍ୟ ବାଢ଼ା ହେଇଛି ଆଉ ମୋର ମଧ୍ୟ ବାଢ଼ା ହେଇଛି। ଆଉ ଦେଖନ୍ତୁ ତ, ବିମ୍ ଭଜା, ଯେଟାକି ମାନେ କାଲି ସନ୍ଧ୍ୟାବେଳେ ରାତିରେ କରାହେଇଥିଲା ବିମ୍ ଭଜା, ସେଇଟା ଅଧିକ ହେଇଥିଲା। ସେମାନେ କହୁଛନ୍ତି ମୋତେ ଟିକେ ଦିଅ ବିମ୍ ଭଜା, ସେମାନେ ନେଇଛନ୍ତି। ଆଉ ଦେଖନ୍ତୁ ପନିର ତରକାରୀ ଆଉ ତା ସାଙ୍ଗରେ ଆମର ସାରୁ ଚଟଣି। ସାରୁ ଚଟଣି ତା ସାଙ୍ଗରେ ପଖାଳ ଭାତ ପୁରା ମସ୍ତ ଲାଗିବ ଖାଇତେ। ଆଉ ଦେଖି ଏବେ ମୁଁ ମଧ୍ୟ ବସିଯାଇଛି। ଦେଖନ୍ତୁ ତ, ସେମାନଙ୍କର ସେପଟେ ବାଢ଼ା ହେଇଛି, ମୋର ବି ଏପଟେ ବାଢ଼ି ନେଇଛି। ଆଉ ଦେଖନ୍ତୁ, ମୁଁ ଖାଇତେ ଲାଗିଯାଇଛି ପଖାଳ ଭାତ ସାଙ୍ଗରେ ଆମର ସାରୁ ଚଟଣି। କ'ଣ କହିବି, ପୁରା ବଢ଼ିଆ ଲାଗୁଛି। ମାନେ ଟିକେ ଲାଳୁଆ ଲାଳୁଆ ଟାଇପ୍ର ଲାଗେ ନା ଆମ ସାରୁ ଚଟଣିଟା, ତା ସହିତ ପଖାଳ ଭାତ ସାଏଁ ସାଏଁ କେତେବେଳେ ଯେ ସରିଯିବ ପଖାଳ ଭାତ ଜାଣିପାରିବେନି। ବହୁତ ହି ସୁନ୍ଦର ଲାଗୁଛି ସତରେ। ହେଲେ ପନିରଟା ଖାଇଲା ବେଳେ ଟିକେ ଖଟା ଲାଗୁଛି, ଟିକେ ନା ଟିକେ ଢେରେ ଖଟା ଲାଗୁଛି, ଖଟା ଖଟା ଲାଗୁଛି। ଆଉ ଦେଖି ଆମର ଗୁଡ଼ୁକୁ ପଚାରିଲେ କହୁଛନ୍ତି ପନିର କା ନିଅ ଆଉ ଦେଇକି ମୋତେ ତୁମର ବୁଟକା ଦିଅ। ପନିରଟା ଯାହାକି ଖଟା ଲାଗୁଛି। ଦେଖନ୍ତୁ, ଆମ ଗୁଡ଼ୁ ବାଗ କରି କରି ଖାଉଛନ୍ତି।